କଟକ ଏସ୍ସିବି ବଡ଼ ମେଡିକାଲର ଆଶୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ। 10 ରୋଗୀଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଟଙ୍କାର ସହାୟତା। ତଦାରଖ କରିବେ ଅଗ୍ନିଶମ ଡିଜି। କଟକ ଏସ୍ସିବି ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଭୀର ଦୁଃଖ ପ୍ରକାଶ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ଆହତଙ୍କ ସର୍ବୋତ୍ତମ ଚିକିତ୍ସା ଦାବି। ଶୋକ ପ୍ରକାଶ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଶୋକସନ୍ତପ୍ତ ପରିବାରଙ୍କୁ ଜଣାଇଲେ ସମବେଦନା। କ୍ରସ୍ ଭୋଟିଂ କଲେ ଶୋଭିକ ବିଶ୍ୱାଳ, ଚକ୍ରମଣି କହଁର, ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ। ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ଜାରି। ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟ। ସନ୍ଧ୍ୟା 5ଟାରେ ଫଳାଫଳ। ଦିନ 2ଟା ସୁଦ୍ଧା 74 ବିଧାୟକ ଦେଲେ ଭୋଟ। ପ୍ରଥମେ ଭୋଟ ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟସଭା ନିର୍ବାଚନ, ନବୀନ ନିବାସରୁ ବିଧାନସଭାକୁ ଯାଇ ମତଦାନ କଲେ ବିଜେଡି ବିଧାୟକ। ଭୋଟ ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଲେ ବିରୋଧୀ ଦଳ ନେତାଙ୍କ ନବୀନଙ୍କ ସମେତ ଦଳୀୟ ବିଧାୟକ। ସେପଟେ ଭୋଟ ଦେଇ ଚାଲିଗଲେ ବିଧାୟକ ଚକ୍ରମଣି କହଁର, ଦେଲେନି ପ୍ରତିକ୍ରିୟା। ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ଭୋଟ ଅବୈଧ। ଆପତ୍ତି ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅବୈଧ ଭୋଟକୁ ଗ୍ରହଣ କଲେ ନିର୍ବାଚନ ଅଧିକାରୀ। ଗଣତନ୍ତ୍ର ବିଧି ବ୍ୟବସ୍ଥାର ପରିପନ୍ଥୀ। ଦ୍ୱିତୀୟ ବାଲାଟ ପ୍ରଦାନ ଅଗଣତାନ୍ତ୍ରିକ। ଗହୀରମଥା ଓ ଭିତରକନିକାକୁ ଜଗିବ ଡ୍ରୋନ୍। ଅଲିଭ ରିଡଲେ କଇଁଛଙ୍କୁ ସୁରକ୍ଷା ଦେବାକୁ ପଦକ୍ଷେପ। ଉଭୟ ସାମୁଦ୍ରିକ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନର ପ୍ରତିଟି କାର୍ଯ୍ୟକଳାପ ଉପରେ ରଖାଯିବ ନଜର। କିଭଳି ଚଳାଇବେ ଡ୍ରୋନ୍, ଦିଆଯାଉଛି ଟ୍ରେନିଂ। ତାଲିମ ନେଉଛନ୍ତି ରାଜନଗର ବନ ବିଭାଗ କର୍ମଚାରୀ। ମର୍ଣ୍ଣିଂ ୱାକ୍ ବେଳେ ମାଡ଼ିଗଲା କାର୍। ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ପିପିଲି କୃପାଜଳ ଇଞ୍ଜିନିୟରିଂ କଲେଜ 316 ନମ୍ବର ଜାତୀୟ ରାଜପଥରେ ଅଘଟଣ। କାରଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।